ଉଦ୍ଧାର କରାଯାଇଥିବା ଏକ ଆହତ ନାଗ ସାପକୁ ଚିକିତ୍ସା କରି ସେ ସୁସ୍ଥ ହେବା ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକର ଗାନ୍ଧୀ ଶିଶୁ ଉଦ୍ୟାନ ସମ୍ମୁଖରେ ଥିବା ଜଣକ ଘରେ ଏକ ନାଗସାପ ଥିବା ତାଙ୍କ ଘର ଲୋକମାନେ ଜାଣିବାକୁ ପାଇଥିଲେ। ପରେ ନିକଟସ୍ଥ ଗ୍ରାମର ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ଖବର ଦେବାରୁ ସେ ଆସି ପହଞ୍ଚିଥିଲେ। ଆଉ ଅତି ସତର୍କତାର ସହିତ ସାପଟିକୁ ଉଦ୍ଧାର କରୁଥିବା ବେଳେ ସାପଟି ଗୁରୁତର ଥିବା ସେ ଦେଖିବାକୁ ପାଇଥିଲେ। ଏହା ଦେଖି ସେ ସଙ୍ଗେ ସଙ୍ଗେ କୁଷାଗୁମୁଡ଼ା ପଶୁ ଚିକିତ୍ସାଳୟକୁ ସାପଟିକୁ ନେଇଯାଇଥିଲେ। ଆଉ ସେଠାରେ ସାପଟିକୁ ଚିକିତ୍ସା କରାଯାଇ ସାପଟି ସୁସ୍ଥ ହେବା ପରେ ତାକୁ ଛେଳିପଦର ଜଙ୍ଗଲ ମଧ୍ୟରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ସେପଟେ ଏହିପରି ଘଟଣା ପ୍ରଥମ ଥର କୁଷାଗୁମୁଡ଼ା ଅଞ୍ଚଳରେ ଘଟିଥିବା ଯୋଗୁଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଓ ପଶୁ ଚିକିତ୍ସକଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଇଁ ଠିଆ ହେବି ରେ, ମୋର ଫଟୋ ରାସ୍ତା ହଉ। ଏଇ ଏଇ, ମୋର ଫଟୋ।
ସେପଟେ ରହିଛି।
ଏଇଟା
ବାସ୍। ଭିଡ଼ିଓ ଟିକେ କାଟି କାଟି ହିଁ କରିଥାନ୍ତି, କାହିଁକିନା ବଡ଼ ଭିଡ଼ିଓ ହେଲେ ସେ ଯିବନି ହ୍ୱାଟ୍ସଆପ୍ରେ।
ମଝିରେ କଟିଗଲା, 2-3 ମିନିଟ୍ ଯିବନି।
ବାବାରେ, ନାଙ୍ଗୁଡ଼ଟା ସର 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 କରୁଛି।
ଇଆଡ଼େ ସର କରୁଛ।
ହୁଁ।
ଇଆଡ଼େ ସର ସର କରୁଛ।
ହଁ।
ଏ ରଣା ହେଇଥିଲେ ତାର ପଛ ଆଡ଼େ ବି ଇଏ ଥାଏ ନା।
ନାଇଁ ଆହୁରି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।